ଆଚ୍ଛା, ଆଜିକାର ମାର୍କେଟରେ ଆପଣଙ୍କୁ ସେମିତି କିଛି ଗୋଟେ ଖାସ୍ ଫିଲ୍ ହେଇନଥିବ। କ'ଣ ପାଇଁ? 0.85% ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ମାର୍କେଟ ଆଜି କ୍ଲୋଜିଂ ଦେଇଛି। ଆଉ ଏଇ କ୍ଲୋଜିଂଟା ଦେଖି ସାରିଲା ପରେ ପ୍ରାୟତଃ ଲୋକମାନଙ୍କ ଆଗରେ ଗୋଟେ କ୍ୱେଶ୍ଚିନ୍ ଆସିଗଲା ଯେ ଭାଇ, କାଲି ଆପଣ ଗୋଟେ ଭିଡ଼ିଓ ପୋଷ୍ଟ କଲେ ଯେ ନିଫ୍ଟି 50 ଟଚ୍ କରିବ 25,000କୁ, ଆଉ ଆଜି ଆପଣ ଦେଖିଲେ ମାର୍କେଟ ଡାଉନ୍ ସାଇଡ଼୍ ପଳେଇଲା। ତ ଏଇ ଆନାଲିସିସ୍ କୁଆଡ଼ୁ କିଛି ମାନେ ଖାପ ଖୁଆଉନି। ବଟ୍ ଏଇଟା ଆପଣ ମିସ୍ ଆଉଟ୍ କରିଦେଇଛନ୍ତି ଯେ 25,000 ପରେ ଗୋଟେ ବହୁତ ହି ସୁନ୍ଦର ସେ ମୁଁ ଗୋଟେ କ୍ୱେଶ୍ଚିନ୍ ମାର୍କଟେ ଦେଇଥିଲି। ତାମାନେ କ'ଣ ଯେ 25,000କୁ କ'ଣ ନିଫ୍ଟି 50 ଟଚ୍ କରିବ କି, ଏଇଟା କ୍ୱେଶ୍ଚିନ୍ ମାର୍କ ଥିଲା। ଆଉ ତାପରେ ମୋ ଭିଡ଼ିଓ ଭିତରେ ମୁଁ ଆରାମସେ ଏକ୍ସପ୍ଲେନ୍ କରିଥିଲି ଯେ କ'ଣ ପାଇଁ ମୁଁ ଏମିତି ମାନେ ଏକ୍ସପେକ୍ଟ କରୁଛି କି ମୁଁ ଏକ୍ସପେକ୍ଟ କରୁନି। ଯେଉଁ ଭାଇ ମୋତେ କ୍ୱେଶ୍ଚିନ୍ଟା ପଚାରିଲେ, ତାମାନେ ଏଇଠୁ ଜଣାପଡ଼ିଗଲା ସେ ଭିଡ଼ିଓଟାକୁ କମ୍ପ୍ଲିଟଲି ଦେଖି ନାହାନ୍ତି, ତାକୁ ସ୍କିପ୍ କରିଛନ୍ତି। ତ ସେଥିପାଇଁ ବହୁତ ସାରା ଇନଫର୍ମେସନ୍ ମିସ୍ ଆଉଟ୍ ହେଇଯାଉଛି। ତ ସେଥିପାଇଁ ମୁଁ ତାହେଲେ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ କିଛି ବି ଆପଣ ଯଦି ମାନେ ଡାଉଟ୍ଟା ଆସୁଛି ଆପଣଙ୍କ ମନରେ, ତ ସେଇ ଡାଉଟ୍ଟାକୁ ଆପଣ ପୁଣି ଥରେ ସେକେଣ୍ଡ ଟାଇମ୍ କ୍ଲାରିଫାଏ କରିବା ପାଇଁ ଆପଣ ପୁଣି ଥରେ ଭିଡ଼ିଓଟା ଦେଖନ୍ତୁ। ଆପଣ ସବୁକିଛି ଲେଭେଲ୍ସ ଗୁଡ଼ାକ ମୁଁ କହୁଛି, ଆପଣଙ୍କୁ ଇଜି ହେବ ସେସବୁ ଜିନିଷ ଗୁଡ଼ାକୁ ପୁଣି ଥରେ ଆନାଲାଇଜ୍ କରିବା ପାଇଁ। ମୁଁ ଆଶା କରୁଛି ମୋ ପଏଣ୍ଟ ଅଫ୍ ଭ୍ୟୁଟା ଆପଣଙ୍କୁ କ୍ଲିୟର୍ ଥିବ। ଆଉ ଯଦି ମୁଁ ଆପଣଙ୍କୁ କହିବି, ଆଜିକାର ମାର୍କେଟରେ କେବଳ ନିଫ୍ଟି 50 ବୋଲି ନାହିଁ, ପ୍ରାୟତଃ ଇଣ୍ଡିଭିଜୁଆଲ୍ ଷ୍ଟକ୍ ମାନଙ୍କରେ ବହୁତ ଅଧିକା ବ୍ଲିଡ଼ିଂ ହେଇଥିଲା। ଯେମିତି ଆପଣ ଦେଖିପାରୁଥିବେ, ଆଜିକାର ଆଉ ଗୋଟେ ଷ୍ଟକ୍ ଯେଉଁଟାକି ବହୁତ ଅଧିକା ମାଡ଼ ଖାଇଛି, ନନ୍ ଅଦର ଦାନ୍ ଆରତି ଇଣ୍ଡଷ୍ଟ୍ରି। ଆଉ ଯଦି ଆପଣ ଦେଖିବେ, ଏଇଠି ଆମେ ଆର ରେଜଲ୍ଟଟାକୁ ଆରାମସେ ଡିସ୍କସନ୍ କରିଥିଲେ। କେଉଁ ଦିନ? ସାଟର୍ଡେ ଦିନ ଆମେ ଡିସ୍କସନ୍ କରିଥିଲେ। ମୁଁ ବହୁତ ଏକ୍ସକ୍ଲୁସିଭଲି ମାନେ ଆପଣ କହିପାରିବେ ଆରତି ଇଣ୍ଡଷ୍ଟ୍ରି ହେଇଗଲା, ଆମର ଦୀପକ ନାଇଟ୍ରେଟ୍, ଆ ଉପରେ ପୁରା କମ୍ପ୍ଲିଟଲି ଭିଡ଼ିଓ ବି ଗୋଟେ ଆଣିଥିଲି। ଆଉ ସେଇଠି ଆମେ ଡିସ୍କସନ୍ କରିଥିଲେ ଯେ ରେଜଲ୍ଟ ଆକ୍ଚୁଆଲି ଭଲ ଆସିଛି। ବଟ୍ ମୁଁ ଆପଣଙ୍କୁ ଗୋଟେ ଜିନିଷ ଆକ୍ଚୁଆଲି ଦେଖିବାକୁ ଭୁଲି ଯାଇଥିଲି, ଯେଉଁଟାକି ଆପଣ ଦେଖିପାରୁଥିବେ ଆଜିକା ମାର୍କେଟରେ ବହୁତ ହି ଚର୍ଚ୍ଚାରେ ଚାଲିଛି। ଆଉ ସେଇଟା ମେ ବି ଆପଣଙ୍କୁ ଜଣା ବି ଥିବ, କାରଣ ଏଇ ଜିନିଷଟାକୁ ମୁଁ ପୂର୍ବରୁ ବହୁତ ଥର ମଲ୍ଟିପଲ୍ ଟାଇମ୍ସ ଅଲରେଡ଼ି ମୁଁ କଭର୍ ଅପ୍ କରିଛି। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଗୋଟେ କଣ୍ଟ୍ରିର ନାଁଟେ। କେଉଁ କଣ୍ଟ୍ରିର ନାଁ? ଏଇଠି ଆପଣ ଦେଖିପାରୁଥିବେ ଚାଇନା। ତ ଚାଇନା ତାହେଲେ କ'ଣ କରେ? ଯେତିକି ସବୁ କେମିକାଲ ଇଣ୍ଡଷ୍ଟ୍ରିର ମାନେ ଯେତିକି ସବୁ ପ୍ରଡ଼କ୍ଟ ଗୁଡ଼ାକ ଆରାମସେ ସେ କ'ଣ କରନ୍ତି, ଲୋୟର ପ୍ରାଇସ୍ରେ ସେ କ'ଣ କରନ୍ତି, ପ୍ରାୟତଃ ସବୁ କଣ୍ଟ୍ରିଜ୍ ମାନଙ୍କୁ ଆରାମସେ ସେଲ୍ କରନ୍ତି। ଫର୍ ଏକ୍ଜାମ୍ପଲ୍ ଆମର ଆରତି ଇଣ୍ଡଷ୍ଟ୍ରି ଗୋଟେ କେମିକାଲଟା ବିକୁଛି, ସେ ଫର୍ ଏକ୍ଜାମ୍ପଲ୍ ବିକୁଛି 12 ଟଙ୍କାରେ ପର୍ କେଜି ୱାଇଜ୍ରେ। ସେଇ ସେମ୍ କେମିକାଲଟାକୁ ଆମର ଚାଇନା ପଟୁ ଆସିଲା ମାତ୍ର 10 ଟଙ୍କାରେ। ତ as per the human tendency ଆପଣ ତାହେଲେ କେଉଁ ଜିନିଷକୁ ଚୁଜ୍ କରିବେ? ଆପଣଙ୍କର 12 ଟଙ୍କାଟା ଚୁଜ୍ କରିବେ କି? ବିଲକୁଲ ବି ନୁହଁ। ଆପଣ 12 ଟଙ୍କାକୁ ରିଜେକ୍ଟ କରିକି ଆପଣ କିଣିବେ 10 ଟଙ୍କାରେ ପର୍ କେଜି, ଯେଉଁଟାକି ଚାଇନାଠୁ। ତ ସେଇ ସେମ୍ ଜିନିଷଟା ଆକ୍ଚୁଆଲି ଆରତି ଇଣ୍ଡଷ୍ଟ୍ରି କେସ୍ରେ ବି ହେଉଛି। ଆଉ କେବଳ ଆରତି ଇଣ୍ଡଷ୍ଟ୍ରିରେ ବି ମାନେ ବୋଲି ନାହିଁ, ଆପଣ କହିପାରିବେ ଦେର୍ ଆର୍ ମଲ୍ଟିପଲ୍ କେମିକାଲ ମାନେ କମ୍ପାନିଜ୍ ମାନେ ସେ ସେମ୍ ପ୍ରୋବ୍ଲେମଟାକୁ ଫେସ୍ କରୁଛନ୍ତି, ଇନକ୍ଲୁଡ଼ିଂ ଦୀପକ ନାଇଟ୍ରାଇଟ୍, ଆମର ଫାଇନ୍ ଅର୍ଗାନିକ୍ସ ହେଇଗଲା, ଆମ ବିନତି ଅର୍ଗାନିକ୍ସ ହେଇଗଲା। ପ୍ରାୟତଃ ସମସ୍ତେ ଏଇ ଜିନିଷଟାକୁ ଫିଲ୍ କରୁଛନ୍ତି। ବଟ୍ ଯଦି ଆପଣ ଦେଖିବେ ଏଇଠି ଆକ୍ଚୁଆଲି ରେଜଲ୍ଟ ଆସି ସାରିଲା ପରେ ମାନେ ଆପଣ କହିପାରିବେ ମାନେ ବୋର୍ଡ଼ ମେମ୍ବରଙ୍କ ସହିତ ଗୋଟେ ମାନେ ମିଡ଼ିଆ ହାଉସ୍ର ଗୋଟେ ହେଇଥିଲା ଆମର। ଆପଣ ଯେମିତି ଜାଣିଛନ୍ତି, ସବୁବେଳେ ରେଜଲ୍ଟ ଆସିଲା ପରେ ଗୋଟେ ଡିସ୍କସନ୍ ହୁଏ। ତ ସେଇ ଡିସ୍କସନ୍ରେ ଆମର ମିଡ଼ିଆ ହାଉସ୍ ତରଫରୁ ଗୋଟେ ବହୁତ ଭଲ କ୍ୱେଶ୍ଚନଟା ପଚରାଗଲା ଯେ ଆପଣ କ'ଣ ଭାବୁଛନ୍ତି, ଯେଉଁ ମାର୍ଜିନଟା ଏବେ ମାନେ ଆସିଛି, ତ ସେଇଟା କମ୍ପାରିଜନ୍ ହେବ ନେକ୍ସଟ କ୍ୱାର୍ଟର କ'ଣ ସେମିତି ଆସିବ କି ବଢ଼ିବ? କାହିଁକିନା ଆମେ ଦେଖିଥିଲେ ମାର୍ଜିନଟା ବହୁତ ହି ବଢ଼ିଆ ଅଛି, ଟିକେ 2% ଖଣ୍ଡେ ବଢ଼ିଥିଲା। ତ ତା ଉପରେ ମାନେ ମ୍ୟାନେଜମେଣ୍ଟ କହିଲେ ଆମର ସେଇ ଉପରେ କିଛି କମେଣ୍ଟ ଏବେ ଦେବା ପାଇଁ ଆମେ ସିଚୁଏସନ୍ରେ ନାହୁଁ, କାହିଁକି ନା ଏବେ ବି ଷ୍ଟିଲ୍ ମାନେ ଚାଇନା ତରଫରୁ ବହୁତ ହି ବଡ଼ ମେଜର ଫ୍ୟାକ୍ଟର ଗୋଟେ ଚାଲିଛି, ଯେଉଁଟାକି ଡମ୍ପ ଅଫ୍ ଚିପର ପ୍ରଡ଼କ୍ଟସ୍ ଚାଲିଛି। ସେଥିପାଇଁ ଆମେ ଏବେ ବି ଷ୍ଟିଲ୍ ଆମର ଭଲାଟିଲିଟି ଅଛି, ଆଉ ଯେଉଁଟାକି ଗ୍ଲୋବାଲ୍ ସେଣ୍ଟିମେଣ୍ଟକୁ ଦେଖିକି ବି ଆମେ ସେମିତି କିଛି ପଏଣ୍ଟ ଆଉଟ୍ କରିପାରିବୁନି। ଆଉ ଏଇଟାକୁ ମାର୍କେଟକୁ ଲାଗିଲା ମେ ବି ମୋ ହିସାବରେ ଗୋଟେ ନେଗେଟିଭ୍ ମୁଭମେଣ୍ଟ, କାହିଁକିନା ଏବେ ବି ଷ୍ଟିଲ୍ ମାର୍କେଟକୁ ଲାଗୁଥିଲା ଯେ ମେ ବି ଧୀରେ ଧୀରେ ରିକଭର କରୁଛି କେମିକାଲ ସେକ୍ଟର, ବଟ୍ ସେମିତି କିଛି ବି ଦେଖାଗଲାନି ମ୍ୟାନେଜମେଣ୍ଟ ତରଫରୁ। ତ ସେଇ ଜିନିଷଟାକୁ ଆମର ମାର୍କେଟ ନେଲା ଗୋଟେ ନେଗେଟିଭ୍ ନ୍ୟୁଜ୍, ଯେଉଁଟାକି ମୋ ହିସାବରେ, ଆଉ ସେଥିପାଇଁ ଆପଣଙ୍କୁ ଦେଖାଗଲା ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ। ବଟ୍ ଯେମିତି ଆପଣଙ୍କୁ ପୂର୍ବରୁ ମୁଁ କହିଛି ଯେ ଆରତି ଇଣ୍ଡଷ୍ଟ୍ରି ଗୋଟେ ବହୁତ ଫଣ୍ଡାମେଣ୍ଟାଲ ଷ୍ଟକ୍, କାରଣ ଯଦି ଆପଣ ଦେଖିବେ ତା ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା, ତାହେଲେ ଆପଣଙ୍କୁ ଦେଖାଯିବ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟର ଫାର୍ଷ୍ଟ ପଏଣ୍ଟଟା। ଯେମିତି ଆପଣଙ୍କୁ ସବୁବେଳେ ମୁଁ କହିଛି ଯେ ଲୋୟର ବଟମ୍ ପଏଣ୍ଟରୁ ହାୟର ବଟମ୍ ପଏଣ୍ଟ ଯଦି ଗୋଟେ ଷ୍ଟକ୍ଟା କନେକ୍ଟେଡ଼ ହେଲା ଏକ୍ସପୋନେନ୍ସିଆଲି, ତା ମାନେ ସେଇଟା ଆମ ପାଖରେ ରହିବା ଦରକାର। ଆଉ ଆରତି ଇଣ୍ଡଷ୍ଟ୍ରି ପୁରା ଆରାମସେ ତାକୁ କମ୍ପ୍ଲାଏ କରୁଛି। ଆଉ ଯଦି ମୁଁ ଆପଣଙ୍କୁ ଖାଲି କହିବି, ଏବେକାର କରେଣ୍ଟ ମୋମେଣ୍ଟ ହିସାବରେ ଷ୍ଟକ୍ ତାର ଅଲରେଡ଼ି ଅଲ୍ ଟାଇମ୍ ହାଇରୁ କେତେ ପରସେଣ୍ଟ ଡାଉନ୍ ଅଛି, ଏଇଟା ଆପଣ ଦେଖିପାରୁଥିବେ ଆଜିକାର ଇନକ୍ଲୁଡ଼ିଂ ଆପ୍ରୋକ୍ସିମେଟଲି 44%। ଆଉ ଯଦି ମୁଁ ଆପଣଙ୍କୁ କହିବି ଆର ଟେକ୍ନିକାଲ ୱାଇଜ୍ରେ ଯେ ଆପଣମାନେ କେଉଁ ପଏଣ୍ଟ ଅଫ୍ ଟାଇମ୍ରେ ଏଇ ଷ୍ଟକ୍ଟାକୁ କିଣିପାରିବେ କି ଯଦି ଚାହିଁବେ ଆପଣ ସେଲ୍ କରିପାରିବେ, ତ ସେଇଟା ତାହେଲେ ଆପଣ ଦେଖିପାରୁଥିବେ ଏଇଠି। ଆପଣଙ୍କୁ ମୁଁ ଯଦି କହିବି ଏବେକାର ରିସେଣ୍ଟ ଲେଭେଲ୍ ହିସାବରେ ଷ୍ଟକ୍ର ଅଲରେଡ଼ି ଗୋଟେ ବହୁତ ହି ଭଲ ସପୋର୍ଟ ଜୋନ୍ରୁ ସେ ବାଉନ୍ସ ବ୍ୟାକ୍ କରିଛି। ଆପଣ ଦେଖିପାରୁଥିବେ ଏଇଠି ଆପ୍ରୋକ୍ସିମେଟଲି 606 ଲେଭେଲରୁ।
ତ ଏଇ ଲେଭେଲଟା ଆପଣ କହିପାରିବେ ଏବେ ବି ଷ୍ଟିଲ୍ ଷ୍ଟକ୍ ପାଇଁ ଗୋଟେ ବହୁତ ହି ବଢ଼ିଆ ସପୋର୍ଟ ଜୋନ୍ ହିସାବରେ କାମ କରୁଛି। ଆପଣ ଦେଖିପାରୁଥିବେ ମଲ୍ଟିପଲ୍ ଟାଇମ୍ସ। ଫାର୍ଷ୍ଟ ଆପଣ ଦେଖିପାରୁଥିବେ 2022 ମସିହାରେ ସେମ୍ ସପୋର୍ଟ ନେଇଥିଲା। ଆପଣ ଦେଖିପାରୁଥିବେ ଏଇଠି ଏଇଟା ସେକେଣ୍ଡ ଟାଇମ୍, ଏଇଟା ଥର୍ଡ଼ ଟାଇମ୍, ଏଇଟା ଫୋର୍ଥ ଟାଇମ୍, ଏଇଟା ଫିଫ୍ଥ ଟାଇମ୍ ହେଲା। ତ ଯଦି ଏଇଟା ମାନେ ବାଇ ଚାନ୍ସ, କାରଣ ଏବେକାର ମାନେ କରେଣ୍ଟ ମୋମେଣ୍ଟ ପ୍ରାଇସ୍ ଅଛି 621, ଯଦି ସେ 606କୁ କ୍ରସ୍ ଡାଉନ୍ କଲା, ତାହେଲେ ମେ ବି ଷ୍ଟକ୍ଟା ଆସିପାରେ ଆଉ ଟିକେ ତଳକୁ, ଯେଉଁଟାକି ଆପ୍ରୋକ୍ସିମେଟଲି 565 ଲେଭେଲକୁ। ଆଉ ଏଇ ଲେଭେଲଟା ଆକ୍ଚୁଆଲି କହିପାରିବେ ଷ୍ଟକ୍ ପାଇଁ ଗୋଟେ ବହୁତ ହି ବଢ଼ିଆ ଇମ୍ପୋର୍ଟାଣ୍ଟ ମାନେ କ୍ରୁସିଆଲ ସପୋର୍ଟ ଜୋନ୍, ଯେଉଁଟାକି ମେ ବି ମୁଁ ଏକ୍ସପେକ୍ଟ କରୁଛି ଯେ ଆଟଲିଷ୍ଟ ଏଇଠୁ ବି ସେ ମାନେ ରିଭର୍ସାଲ୍ ନେଇପାରେ। ବଟ୍ ମାନେ ସେମିତି ବିଲକୁଲ ବି ଗ୍ୟାରେଣ୍ଟି ନାହିଁ ଯେ 606ଟା ଲେଭେଲଟାକୁ ବି ସେ ବ୍ରେକ୍ ଡାଉନ୍ କରିବ। ତ ସେଥିପାଇଁ ଆପଣ ବିଲକୁଲ ବି ଅପରଚ୍ୟୁନିଟି ମିସ୍ କରନ୍ତୁନି। ବହୁତ ହି ହାଲକା ହାଲକା କ୍ୱାଣ୍ଟିଟି ଆପଣ ବାଏ କରିପାରିବେ, କାହିଁକି ନା ଯେତେବେଳେ ଆପଣଙ୍କୁ ଗୋଟେ ବହୁତ ହି ଭଲ ଅପରଚ୍ୟୁନିଟି ମିଳେ, ସେଇ ଅପରଚ୍ୟୁନିଟିରେ ଆଟଲିଷ୍ଟ ମାନେ 2ଟା କ୍ୱାଣ୍ଟିଟି ହଉ, 3ଟା କ୍ୱାଣ୍ଟିଟି ହଉ କି ଆଟଲିଷ୍ଟ 10ଟା ହଉ କି 20ଟା ହଉ, ଆପଣ ଯେତିକି ଚାହିଁବେ, ଆପଣଙ୍କର ଯେତିକି ମାନେ ଆପଣଙ୍କ ରିସ୍କ ଆପିଟାଇଟ୍ ହିସାବରେ ସେତିକି କିଣିକି ତାକୁ ଆଭରେଜିଂ କରିପାରିବେ। କାହିଁକିନା ଯଦି ଆମେ ମାନେ ୱେଟ୍ କରିବା ଯେ କେବେ ଆସିବ, ଆମେ କେବେ କିଣିବା, ତ ସେବେ ତାହେଲେ ଆମ ଅପରଚ୍ୟୁନିଟି ଆମ ହାତରୁ ପଳେଇବ। ମୁଁ ଆଶା କରୁଛି ମୋ ପଏଣ୍ଟ ଅଫ୍ ଭ୍ୟୁଟା ଆପଣଙ୍କୁ କ୍ଲିୟର ଥିବ। ଆଉ ତାପରେ ଆପଣ ଦେଖିପାରୁଥିବେ ସେମିତି ଆମର ଆଉ ଗୋଟେ କେମିକାଲ୍ସ ମାନେ ଷ୍ଟକ୍ଟେ, ଯେଉଁକି ମାର୍କେଟରେ ଆଜି ଆପଣ କହିପାରିବେ ବହୁତ ହି ଅଧିକା ବ୍ଲିଡ୍ ଯାଇଥିଲା, କାହିଁକିନା ଆପ୍ରୋକ୍ସିମେଟଲି ଯଦି ଆପଣ ଦେଖିବେ -8%, -10% ଆସପାସ ଆପଣ ଦେଖିପାରୁଥିବେ, 9.25% ଆସପାସ। ବଟ୍ ତାପରେ by end of the day ଆପଣ ଦେଖିପାରୁଥିବେ ଆପଣଙ୍କୁ ଟିକେ ରିକଭର ଦେଖାଗଲା ଅଲମୋଷ୍ଟ 4% ଆସପାସ। ଆଉ ବିନତି ଅର୍ଗାନିକ୍ସ ଗୋଟେ ବହୁତ ହି ଭଲ ଫଣ୍ଡାମେଣ୍ଟାଲ ଷ୍ଟକ୍ଟା, କିଛି ଖରାପ ନାହିଁ। ଆଉ ଯଦି ମୁଁ ଆପଣଙ୍କୁ କହିବି ଷ୍ଟକ୍ଟା ଆକ୍ଚୁଆଲି ତଳକୁ କ'ଣ ପାଇଁ ଗଲା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ତାର କ୍ୱାର୍ଟରଲି ରେଜଲ୍ଟଟା। ଆଉ କ୍ୱାର୍ଟରଲି ରେଜଲ୍ଟରେ ଆପଣ ଯଦି କହିବେ ଆପଣଙ୍କୁ ମାନେ ପରଫର୍ମାନ୍ସ ଠିକ୍ଠାକ୍ ଦେଖାଯାଇଛି, କିଛି ଖରାପ ଦେଖାଯାଇଛି। ଯଦି ଆପଣ ଦେଖିବେ ଏଇଠି ମାନେ ଇୟର୍ ବାଇ ଇୟର୍ 439 କରୋଡ଼୍ସରୁ ହେଇଛି 525 କରୋଡ଼୍ସ। ଆଉ ପ୍ରଫିଟେବଲ୍ ଯଦି ଆପଣ ଦେଖିବେ ତାହେଲେ 69 କରୋଡ଼୍ସରୁ ହେଇଛି 86 crore। But quarter by quarter ଆପଣଙ୍କୁ ଦେଖାଯାଇଛି ଟିକେ ଡିକ୍ରିମେଣ୍ଟ, ଯେଉଁଟାକି ଆମେ ଦେଖିଲେ ଆରତ ଇଣ୍ଡଷ୍ଟ୍ରି ସେମିତି କିଛି ହେଇନି। ଆରତ ଇଣ୍ଡଷ୍ଟ୍ରିରେ କ୍ୱାର୍ଟର ବାଇ କ୍ୱାର୍ଟର ବି ଇନକ୍ରିମେଣ୍ଟ ହେଇଛି ଆଉ ଇୟର୍ ବାଇ ଇୟର୍ ବି ଇନକ୍ରିମେଣ୍ଟ ହେଇଛି। ବଟ୍ ସେଇ ସେମ୍ କେସ୍ଟା ବିନତି ଅର୍ଗାନିକ୍ସରେ ହେଇନି। ତ ମାର୍କେଟ ତାକୁ ଟିକେ ନେଗେଟିଭ୍ ନେଲା, କିଛି ମାନେ କଥା ନାହିଁ, ଏସବୁ ଜିନିଷ ଏମିତି ଚାଲେ ମାର୍କେଟରେ। କାରଣ ଯଦି ଆପଣ ଦେଖିବେ ଏଇଠି ବିନତି ଅର୍ଗାନିକ୍ସ ପାଷ୍ଟ କିଛି ଦିନ ହେଲାଣି ଆପଣଙ୍କୁ ବହୁତ ହି ବଢ଼ିଆ ପରଫର୍ମାନ୍ସ ଦେଇଥିଲା। ଯଦି ଆପଣ ଦେଖିବେ ଏଇଠି ତା ନିଜର ଏ ଲୋୟର ଲେଭେଲ୍ସରୁ ଆପଣଙ୍କୁ ଗୋଟେ ବହୁତ ହି ବଢ଼ିଆ ଗୋଟେ ପରଫର୍ମାନ୍ସ ଦେଲା। ଆପ୍ରୋକ୍ସିମେଟଲି କହିପାରିବେ 40% ଆସପାସର ଗୋଟେ ବହୁତ ହି ଦମଦାର ଆପଣଙ୍କୁ ରିଟର୍ଣ୍ଣସ୍ ଦେଲା। ବଟ୍ ଅଲ୍ଟିମେଟଲି ତା ନିଜର ଏଇ ଯେଉଁ ରେଜିଷ୍ଟାନ୍ସ ଲେଭେଲଟାକୁ ପାର କରିପାରିଲାନି। ଆପଣ ଦେଖିପାରୁଥିବେ ଆପଣଙ୍କୁ ଦେଖାଗଲା ପୁଣି ଥରେ ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ। ବଟ୍ ଯଦି ଆପଣ ଦେଖିବେ ଆଜି ତାର ଗୋଟେ ବହୁତ ହି ବଢ଼ିଆ ସପୋର୍ଟ ଜୋନ୍ରୁ ବି ଇଭେନ୍ କ'ଣ କରିଛି, ସେ ବାଉନ୍ସ ବ୍ୟାକ୍ ବି କରିଛି। ତ ଆପଣ ଦେଖିପାରୁଥିବେ ଏତିକି ପର୍ଯ୍ୟନ୍ତ ଥିଲା ତାର ନିଜର ମାନେ ଆଜି ଲୋୟରର କ୍ୟାଣ୍ଡେଲଟା, ତାପରେ ଧୀରେ ଧୀରେ 4% ସେ ଉପରକୁ ଯାଇଛି। ତାମାନେ କ'ଣ, ମାନେ ବାୟର୍ସ ମାନେ ଏଇ ଷ୍ଟକ୍ଟାକୁ ତଳକୁ ଯିବା ପାଇଁ ବିଲକୁଲ ଦେଉନାହାନ୍ତି, କାହିଁକିନା ସେମାନଙ୍କର ବାଇଙ୍ଗ ଲେଭେଲ୍ ଗୁଡ଼ାକ ବହୁତ ଉପରେ ଥିବ। ତ ସେଥିପାଇଁ ସେଇ ହିସାବରେ ସେମାନେ ଆଭରେଜିଂ ବି କରୁଛନ୍ତି। ତ ଆପଣ ବି ଚାହିଁଲେ ଆଭରେଜିଂ କରିପାରିବେ। ଆଉ ଏମିତିରେ ବି ଏବେକାର 2000 ଲେଭେଲ୍ ତା ପାଇଁ ଗୋଟେ ବହୁତ ବଢ଼ିଆ ଗୋଟେ ଆପଣ କହିପାରିବେ ଗୋଟେ ସପୋର୍ଟ ଜୋନ୍ ହିସାବରେ କାମ କରୁଛି। ତ ସେଇ ହିସାବରେ ଆପଣମାନେ ଆପଣଙ୍କ ଡିସିସନ୍ଟା ନେଇପାରିବେ। ଆଉ ଏମିତିରେ ବି ଷ୍ଟକ୍ଟା ଏବେ ବି ତାର ଅଲ୍ ଟାଇମ୍ ହାଇରୁ ଅଲମୋଷ୍ଟ ଆପଣ କହିପାରିବେ 20ରୁ 30% ଡାଉନ୍ ଏବେ ବି ଷ୍ଟିଲ୍ ଅଛି। ଆଉ ମୋ ହିସାବରେ ଗୋଟେ ଅପରଚ୍ୟୁନିଟି ଷ୍ଟିଲ୍ ଏବେ ଏକ୍ଜିଷ୍ଟ କରୁଛି ବି ବିନତି ଅର୍ଗାନିକ୍ସରେ। ଆଉ ତାପରେ ଆପଣ ଦେଖିପାରୁଥିବେ 3 ନମ୍ବର ଷ୍ଟକ୍, ଯେଉଁଟାକି ଆମେ ବହୁତ ଥର ମାନେ କଭର୍ ଅପ୍ କରିଛେ, ଗୋଟେ ଡିଫେନ୍ସ ସେକ୍ଟରର ଗୋଟେ ବିଲଙ୍ଗ କରୁଥିବା ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ ଏମ୍ଟା ଟେକ୍ନୋଲୋଜି। ଆଉ ଆଜି ଏଇ କମ୍ପାନୀ ରେଜଲ୍ଟ ଆସିଛି। ଆଉ ଯଦି ଖାଲି ଆପଣଙ୍କୁ ଦେଖିବି କ୍ୱିକଲି ୟାର ରେଜଲ୍ଟଟା, ତ ଏଇଠି ଥିଲେ ଆପଣ ଦେଖିପାରୁଥିବେ ଟୋଟାଲ୍ ଇନକମ୍ଟା କେତେ କ'ଣ ଆସିଛି 1566 କରୋଡ଼। ଆପଣ ଦେଖିପାରୁଥିବେ ଏଇଠି କେତେ କ'ଣ ଆସିଛି ଏବେ 1525 କରୋଡ଼୍ସରୁ ଏବେ ଆସିଛି 1282 କରୋଡ଼୍ସ। ଯଦି ଆମେ ଦେଖିବା ମାନେ ସବୁ ଏକ୍ସପେନ୍ସେସ୍ କାଟି ସାରିଲା ପରେ ଆଉ ତା'ର ପ୍ରଫିଟ୍ ମାନେ ଟ୍ୟାକ୍ସ ଫ୍ୟାକ୍ସ କାଟି ସାରିଲା ପରେ ଆପ୍ରୋକ୍ସିମେଟଲି ନେଟ୍ ପ୍ରଫିଟ୍ ଆସୁଛି 203 କରୋଡ଼ ଥିଲା ପ୍ରିଭିୟସ୍ ଇୟର୍ ସେମ୍ କ୍ୱାର୍ଟର, ଏବେ କେତେ ହେଇଛି 44 କରୋଡ଼୍ସ। ତାମାନେ ବହୁତ ହି ହେଭିଲି ପୁରା ଡାଉନ୍ ହେଇଛି ଆମର ଇୟର୍ ବାଇ ଇୟର୍ର କ'ଣ ପ୍ରଫିଟ୍ଟା। ଆଉ ଯଦି ଆପଣ ଦେଖିବେ ଏଠି କ୍ୱାର୍ଟର ବାଇ କ୍ୱାର୍ଟର, ତାହେଲେ 48 କରୋଡ଼ ହେଇଯାଇଛି 44 କରୋଡ଼। ତ ଏଇଠି ତାହେଲେ କ୍ୱେଶ୍ଚିନ୍ ଆସୁଛି ଯେ ରେଭିନ୍ୟୁ ହିସାବରେ ବି ଡାଉନ୍ ଅଛି ଆଉ ପ୍ରଫିଟେବଲ୍ ହିସାବରେ ଗୋଟେ ବହୁତ ହି ବଡ଼ ମେଜର ଡ୍ରପ୍ ଦେଖାଯାଉଛି। ତା ମାନେ ଏଇ ସିନେରିଓଟାକୁ ମାର୍କେଟକୁ ନେଗେଟିଭ୍ ନେବ କି? ଅଫକୋର୍ସ ଆପଣ କହିପାରିବେ, କାରଣ ମାନେ ମାର୍କେଟ କାହାକୁ ବାଦ ଦିଏନି, ଚାହେ ସେ କେତେ ବଡ଼ କମ୍ପାନୀ ହେଉ, ଚାହେ ସେ କେତେ ଛୋଟ କମ୍ପାନୀ ହେଉ। ଯଦି ଆପଣ ରେଜଲ୍ଟ ଖରାପ ଦେଲେ ତ ମାର୍କେଟ ଆପଣଙ୍କୁ କ'ଣ କରିବ, ସିଧା ସିଧା ପନିସ୍ କରିବ। ତ ଏଇ ଜିନିଷଟାକୁ ଆମେ ତାହେଲେ କ୍ଲାରିଫାଇ କରିବା ତା ନିଜ ଟେକ୍ନିକାଲ ଆନାଲିସିସ୍ ସହିତ।
ତ ଏଇଠି ଥିଲେ ଆପଣ ଦେଖିପାରୁଥିବେ, ଏଇ ଷ୍ଟକ୍ଟାକୁ ଆମେ ବାର ବାର ଡିସ୍କସନ୍ କରିଥିଲେ ଯେ ତାର ଗୋଟେ ବହୁତ ହି ବଢ଼ିଆ ଟ୍ରେଣ୍ଡ ସହିତ ଷ୍ଟକ୍ଟା ଉପରକୁ ଯାଉଛି। ଆଉ ଯଦି ଆପଣ ଦେଖିବେ, ସେଇ ସେମ୍ ଟ୍ରେଣ୍ଡଟାକୁ ସେ ବହୁତ ହି ବଢ଼ିଆ ସେ ଫଲୋଅପ୍ ବି କରୁଛି, ଚାहे ସେ ମାନେ ପ୍ରିଭିୟସ୍ ଟୁ କେତେ ଥର ହେଇଯାଉ। ଏଇଟା ଫର୍ଷ୍ଟ ଟାଇମ୍ ହେଲା, ସେକେଣ୍ଡ ଟାଇମ୍ ହେଇଗଲା, ଆପଣ ଦେଖିପାରୁଥିବେ ଥର୍ଡ଼ ଟାଇମ୍, ଏଇଟା ଫୋର୍ଥ ଟାଇମ୍ ହେଇଗଲା। ଆଉ ଏଇ ପଏଣ୍ଟ ଅଫ୍ ଟାଇମ୍ରେ ଆମେ ବହୁତ ଅଧିକା ମାନେ ଷ୍ଟକ୍ଟାକୁ ଡିସ୍କସନ୍ କରିଥିଲେ, କାହିଁକି ନା ବହୁତ ହି ବଢ଼ିଆ ଭ୍ୟାଲ୍ୟୁରେ ମିଳୁଥିଲା। ବଟ୍ ଯଦି ଆପଣ ଦେଖିବେ, ଏବେ ତ ଏକରେ ଆମର ବହୁତ ହି ବଢ଼ିଆ ପୋଜିସନ୍ ମିଳୁଛି ଏବେ, ନୋ ଡାଉଟ୍। ଆମର ମାନେ ଯେଉଁଟା ଆମକୁ ଦରକାର, ଯେଉଁ ଲେଭେଲରେ ଷ୍ଟକ୍ଟା ସେଇ ଲେଭେଲରେ ମିଳୁଛି। ଆପଣ ଦେଖିପାରୁଥିବେ, ସେଇ ସେମ୍ ଟ୍ରେଣ୍ଡଟାକୁ ସେ କ'ଣ କରିଛି? ଟଚ୍ କରିଛି। ବଟ୍ ପ୍ରୋବ୍ଲେମ୍ ହେଉଛି କ'ଣ? ତାର ନିଜର କ୍ୱାର୍ଟର ୱାନ୍ର ରେଜଲ୍ଟଟା ବହୁତ ହି ଖରାପ ଆସିଛି। ତ ତା ମାନେ ଏଇ ସେମ୍ ରେଜଲ୍ଟଟା ଫ୍ୟାକ୍ଟରାଇଜେସନ୍ ବି ହେବ, ଇଦର ସେଇଟା ଅଲରେଡ଼ି ଫ୍ୟାକ୍ଟରାଇଜେସନ୍ ହେଇଯାଇଛି, ନହେଲେ ନାହିଁ ଆମର କାଲି ହେବାକୁ ଯାଉଛି। ତ ଏଇ ଜିନିଷଟା କାଲି ହିଁ ଆମକୁ କନଫର୍ମେସନ୍ ମିଳିଯିବ, କାହିଁକି ନା ଆମମାନଙ୍କ ପାଖରେ ବହୁତ ହି ଛୋଟ ମୋଟ କ୍ୱାଣ୍ଟିଟି ଅଛି। ବଡ଼ ବଡ଼ କ୍ୱାଣ୍ଟିଟି ଯାହା ପାଖରେ ଅଛି, ସେମାନେ ହିଁ ଆକ୍ଚୁଆଲି ଡିସିସନ୍ ମେକର୍। ଆମେ ତ ଯେଉଁ ଛୋଟ ଛୋଟ ବାସ୍ ଖାଲି କ'ଣ ପ୍ଲେୟର୍ ଆପଣ କହିପାରିବେ। ଆମେ କେବଳ ଚାର୍ଟ ପ୍ୟାଟର୍ନ ହିସାବରେ ଆମେ ନିଜକୁ ମାନେ ଆଇଡେଣ୍ଟିଫାଏ କରିପାରିବା ଆଉ ସେଇ ହିସାବରେ ଆମେ ଡିସିସନ୍ ନେବା। ତ ଏବେ ତାହେଲେ ପ୍ଲିଜ୍ ଆପଣ ବିଲକୁଲ ବି ଭୁଲିବେନି, ଯଦି ଆପଣଙ୍କ ପାଖରେ ଏମ୍ଟା ଟେକ୍ନୋଲୋଜି ଅଛି, ତାକୁ ୱାଚ୍ ଲିଷ୍ଟରେ ରଖନ୍ତୁ। ଆଉ କାଲି ଭାବନ୍ତୁ ଯେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଡିସିସନ୍ ମେକର୍ ହେବ ଏମ୍ଟା ଟେକ୍ନୋଲୋଜି, କାହିଁକିନା ଯଦି ୱାନ୍ସ ଆମର ଏଇ ଟ୍ରେଣ୍ଡ ମାନେ ତାକୁ ବ୍ରେକ୍ କଲା, ତାହେଲେ ପୁଣି ଥରେ ଷ୍ଟକ୍ ଆମର ଆସିକି ପହଞ୍ଚିପାରେ 1656 ଲେଭେଲକୁ, ଯେଉଁଟାକି ଆପ୍ରୋକ୍ସିମେଟ୍ ଆପଣ କହିପାରିବେ। ପୁଣି ଥରେ ରିପିଟ୍ କରିଦେଉଛି, 1656 ଲେଭେଲକୁ। ତ ସେଥିପାଇଁ ଆପଣ ପ୍ଲିଜ୍ ତାକୁ ନୋଟ୍ ଡାଉନ୍ କରିଥାନ୍ତୁ ଆଉ ସେହି ହିସାବରେ ଆପଣ ଡିସିସନ୍ ନେବେ। ଆଉ ଏମିତିରେ ବି ମୁଁ ଯଦି ହେବ, ତାହେଲେ ଆପଣମାନଙ୍କ ପାଇଁ କାଲି ତ ମାର୍କେଟ ଏମିତିରେ ଖୋଲା, ପରଦିନ ମାର୍କେଟ ତ ବନ୍ଦ। ତ ସେଇଦିନ ଯଦି ହେବ ଆମେ ଡିସ୍କସନ୍ ଟିକେ ଏଇ ବିଷୟରେ କରିବା। ତ ମୁଁ ଆଶା କରୁଛି ଆପଣ ଏଇ ଲେଭେଲଟାକୁ ନୋଟ୍ ଡାଉନ୍ କରିଥିବେ। ଆଉ ଆଜିକା ଡେରେ ଆମକୁ ଗୋଟେ ବହୁତ ହି ବଢ଼ିଆ କମ୍ପାନୀ, ଯେଉଁଟାକି ଆଜି ଗୋଟେ ବହୁତ ହି ବଢ଼ିଆ ରିଟର୍ଣ୍ଣସ୍ ବି ଦେଲା, ସେନକୋ ଗୋଲ୍ଡ। ଆକ୍ଚୁଆଲି ଏଇ କମ୍ପାନୀ ରେଜଲ୍ଟ ଆସିଥିଲା ମାନେ ସାଟର୍ଡେ ଦିନ, ଆଉ ରେଜଲ୍ଟଟା ବହୁତ ହି ବଢ଼ିଆ ଆସିଥିଲା। ମାର୍କେଟ ସେଥିପାଇଁ ଚିୟର ଅପ୍ ଦେଲା। ଆଉ ରେଜଲ୍ଟଟା ମୁଁ ଦେଖିବାକୁ ଯାଉନି, କାରଣ ଅଲରେଡ଼ି ମାର୍କେଟ ତାକୁ ଚିୟର ଅପ୍ କରିସାରିଛି। ଆଉ ସେଇ ଭିତରେ ଆମମାନଙ୍କର ନିଜର ଟାର୍ଗେଟଟା ଫୁଲଫିଲ୍ ହେଇଯାଇଛି, କାରଣ ଏଇ ଷ୍ଟକ୍ଟାକୁ ଆମେ ମଲ୍ଟିପଲ୍ ଟାଇମ୍ସ କଭର୍ ଅପ୍ କରିଥିଲେ। କ'ଣ ପାଇଁ? ସୁଇଙ୍ଗ ଟ୍ରେଡ଼ିଂ ପାଇଁ। ଆଉ ଆରାମସେ ଯଦି ଆପଣ ଇନଭେଷ୍ଟମେଣ୍ଟ କରିଥିବେ, ତାହେଲେ ଇଜିଲି ଆପଣଙ୍କୁ ମିଳିଯାଇଥିବ ଗୋଟେ 10 ଟୁ 15 ପରସେଣ୍ଟେଜ୍ ପ୍ରଫିଟ୍। ମୁଁ ଆଶା କରୁଛି ଆପଣ ସମସ୍ତେ ଖୁସି ଥିବେ ଆମର ଏଇ ସୁଇଙ୍ଗ ଟ୍ରେଡ଼ିଂ ସହିତ। ଆଉ ତାପରେ ଆପଣ ଦେଖିପାରୁଥିବେ, ସେମିତି ଆମର ଆଉ ଗୋଟେ ଷ୍ଟକ୍, ଯେଉଁଟାକି ଆପଣ ସେନକୋ ଗୋଲ୍ଡର ବାପା କମ୍ପାନୀ ଆପଣ କହିପାରିବେ, ନନ୍ ଅଦର ଦ୍ୟାନ୍ ଟାଟା ଗ୍ରୁପକୁ ବିଲଙ୍ଗ କରୁଥିବା ଟାଇଟାନ୍ କମ୍ପାନୀ। ଆଉ ଟାଇଟାନ୍ କମ୍ପାନୀ ଆପଣ ଦେଖିପାରୁଥିବେ, ଆଜି 2 ପରସେଣ୍ଟେଜ୍ ଗୋଟେ ବହୁତ ହି ବଡ଼ ଅପମୁଭ୍ ଦେଖେଇଛି। ଆଉ ମୁଁ ଏବେ ବି ଷ୍ଟିଲ୍ କହୁଛି, ଟାଇଟାନ୍ କମ୍ପାନୀ ସେନକୋ ଗୋଲ୍ଡକୁ ଆପଣ ଲଙ୍ଗ୍ ଟର୍ମ ପାଇଁ ହୋଲ୍ଡ କରୁଛନ୍ତି ନ କରୁଛନ୍ତି, that is your choice, but ମୁଁ ଆପଣଙ୍କୁ ଫୋର୍ସଫୁଲି କହିବି ଯେ ପ୍ଲିଜ୍ ଆପଣମାନେ ଯେ ଚେଷ୍ଟା କରନ୍ତୁ ମାନେ ଟାଇଟାନ୍ କମ୍ପାନୀକୁ ଲଙ୍ଗ୍ ଟର୍ମ ପାଇଁ ହୋଲ୍ଡ କରିବା ପାଇଁ, କାହିଁକି ନା ପୋଟେନ୍ସିଆଲ୍ ବହୁତ ହି ଅଛି। ଆଉ ଯେଉଁ ଭଳିଆ ଟାଇଟାନ୍ ଗ୍ରୋଥ୍ ଷ୍ଟୋରିଟା ଅଛି, ଆଗକୁ ସେଇ ସେମ୍ ଗ୍ରୋଥ୍ ଷ୍ଟୋରିଟା ମାନେ ଆପ୍ଲାଏ ହେଇପାରିବ, କାହିଁକିନା ଇଜିଲି ଯେଉଁ ଭଳିଆ ସେ ମାର୍କେଟଟାକୁ ମାନେ କ୍ୟାପଚର୍ କରିଛନ୍ତି, ଯେଉଁ ଭଳିଆ ତାଙ୍କର ନିଜର ୱେର୍ ହାଉସ୍ ଅଛି, ଯେଉଁ ଭଳିଆ ତାଙ୍କର ନିଜର ଷ୍ଟୋର୍ ଗୁଡ଼ାକ ସେ ମ୍ୟାନେଜ୍ କରୁଛନ୍ତି, it's fantastic ଆଜ୍ଞା। ମୁଁ ଏତିକି ଖାଲି କହିପାରିବି। ଆଉ ଏବେକାର କରେଣ୍ଟ ମୋମେଣ୍ଟ ସହିତ ଷ୍ଟକ୍ ଆପଣ ଦେଖିପାରୁଥିବେ, ବହୁତ ହି ବଢ଼ିଆ ସପୋର୍ଟ ନେଇକି ଉପରକୁ ଯାଉଛି। ଆଉ ଏବେକାର ପଏଣ୍ଟ ଅଫ୍ ଟାଇମ୍ରେ ବି ଷ୍ଟିଲ୍ ଆପଣ ତା'ର ଅଲ୍ ଟାଇମ୍ ହାଇରୁ ଅଲମୋଷ୍ଟ 15 ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ଟାକୁ ଇଜିଲି କମେଇ ପାରିବେ। ତ ସେଥିପାଇଁ ପ୍ଲିଜ୍ ଆପଣ ବିଲକୁଲ ଭୁଲିବେନି ଟାଇଟାନ୍ ଇଣ୍ଡଷ୍ଟ୍ରିକୁ ନିଜ ନିଜ ନଜର ରଖିବା ପାଇଁ। ତ ମୁଁ ଆଶା କରୁଛି ଆଜିକା ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ଆଜି ଆମେ ଟୋଟାଲ୍ ଆପ୍ରୋକ୍ସିମେଟଲି 5 ଖଣ୍ଡେ ଷ୍ଟକ୍ର ଡିସ୍କସନ୍ କଲେ। ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କର ମାନେ କେଉଁ ଷ୍ଟକ୍ ଆନାଲାଇଜ୍ କରିବା ଆପଣ ଚାହୁଁଛନ୍ତି, ଯଦି ଆପଣ ସେଇଟା କମେଣ୍ଟ ଲେଖି ଜଣାଇବେ, ତାହେଲେ ମେ ବି ସେଇ ବିଷୟରେ ବି ଆମେ ଗୋଟେ ଛୋଟିଆ ଗୋଟେ ଡିସ୍କସନ୍ କରିବା। ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଆଉ ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାର ସହ ସବୁବେଳେ ହସୁଥାନ୍ତୁ। ଜୟ ଜଗନ୍ନାଥ।